Hi friends, welcome to all of you. ଆଜି ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର ଆମ ଲେକ୍ଚର ନମ୍ବର 23। ଓକେ, ତ ବର୍ତ୍ତମାନ ସୁଦ୍ଧା ଆମେ କଣ କରିଛୁ ନା 1929 ମସିହା ପର୍ଯ୍ୟନ୍ତ ଆମର ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର ଯେତେ ସବୁ ଡେଭଲପମେଣ୍ଟ ହେଇଛି, ତା ବିଷୟରେ ଆମେ ଅଲରେଡି ଡିସ୍କସନ କରିଦେଇଛୁ। ତ ଆମେ ଲାଷ୍ଟ କ୍ଲାସରେ କଣ ପଢିଥିଲୁ? ପଢିଥିଲୁ ଆବାଉଟ ଲାହୋର ସେସନ ଅଫ 1929। ଏଇ ସେସନରେ କଣ ହେଇଥିଲା ନା ଆମର ଜବାହରଲାଲ ନେହେରୁ ପ୍ରିଜାଇଡ କରିଥିଲେ ଆଉ ସେ ଗୋଟେ ପୂର୍ଣ୍ଣ ସ୍ୱରାଜ ବିଲ୍ ନେଇକି ଆସିଥିଲେ, ଯୋଉଟା କି କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଡିମାଣ୍ଡ କରୁଥିଲା। ତ ସେଇ ସମୟରେ କଣ ହେଇଥିଲା ନା ଶୁଣା ଯାଉଥିଲା ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଲଣ୍ଡନରେ ଗୋଟେ ରାଉଣ୍ଡ ଟେବୁଲ କନଫରେନ୍ସ କରିବ ଆଉ ସେଠି ସେ କଣ କରିଛି ନା ମେଜର ପଲିଟିକାଲ ପାର୍ଟିର ସବୁ ଇମ୍ପୋର୍ଟାଣ୍ଟ ଲିଡର ମାନଙ୍କୁ ସେ ଇନଭାଇଟ କରିଛି। ଯେହେତୁ ଆଇଏନସି ଏଠି ଡିମାଣ୍ଡ କରୁଥିଲା ଯେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ବା ଡୋମିନିୟନ ଷ୍ଟାଟସ କେତେବେଳେ ଆମକୁ ଦିଆଯିବ ବା ଟୁ ଫର୍ମୁଲେଟ ରୁଲ୍ସ ରିଗାର୍ଡିଂ କଣ ଡୋମିନିୟନ ଷ୍ଟାଟସ, ଓକେ। ବଟ୍ ଏଠି କଣ କହିଥିଲା? ଏଠି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିଛି ତାକୁ ଆସୁରାନ୍ସ ଦେଇନଥିଲା। କାହାକୁ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ଏଇ ସମୟରେ Indian National Congress first round table କନଫରେନ୍ସକୁ boycott କରିଥିଲା। ତାପରେ ଆମେ କଣ ଦେଖିଥିଲୁ? ତାର ଆଇଏନସି ସେସନ 1929 ହେଇଥିଲା, ଯୋଉଟା କି ଜବାହରଲାଲ ନେହେରୁ ପ୍ରିଜାଇଡ କରିଥିଲେ। ଆଉ ସେଠି କଣ ହେଇଥିଲା ନା ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ ହେଇଥିଲା। ଆଉ କଣ ହେଇଥିଲା ନା ମହାତ୍ମା ଗାନ୍ଧୀକୁ ସେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କରିବା ପାଇଁ ଅନୁମତି ଦେଇଥିଲେ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମର ଏ ଭିଡିଓରୁ କିଛି ଇନଫର୍ମେସନ ପାଉଛନ୍ତି ଆଉ ଆପଣଙ୍କୁ ଯଦି ବେନିଫିଟ ହେଉଛି ଆମର ସେସନଟା, please like, share and subscribe our channel. ତା ଛଡା ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ଯାହା ଫଳରେ କି ଆମେ ଗୋଟେ ପଜିଟିଭ ଏନର୍ଜି ପାଇପାରିବା। ଆଉ କଣ ହବ ନା ଆମେ କିଛି ଏକ୍ସଟ୍ରା ଇନଫର୍ମେସନ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବା। ତା ଛଡା ଆପଣ ଯଦି ଆକ୍ଚୁଆଲି ନୋଟ୍ସ ପାଇଁ କ୍ୱାରି କରୁଛନ୍ତି, ତ ଆପଣ ଏ ଭିଡିଓର ଡେସ୍କ୍ରିପସନରେ ଆମର ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଯାଇକି ଆପଣ ଜଏନ୍ ହେଇପାରିବେ। ଆଉ ତା ଛଡା ଆମର ଏଇ ମାନେ ଭିଡିଓ ଡେସ୍କ୍ରିପସନରେ ଗୋଟେ ଆପ୍ଲିକେସନ ଅଛି, ଯାହାର ନାମ ହେଉଛି ଷ୍ଟଡି ଲିଙ୍କ ଇଣ୍ଡିଆ। ତ ସେଠି ବି ଆପଣ ଯାଇକି ଜଏନ୍ ହେଇପାରିବେ। ତ ଆପଣ ସେଠି ଯାଇକି ଫ୍ରିରେ ନୋଟ୍ସକୁ ପାଇପାରିବେ ପିଡିଏଫ ଆକାରରେ। So please like, share and subscribe our channel. ତ ଏବେ ଆମେ ଦେଖିବା କଣ ନା civil disobedience movement and Dandi March. Okay, ତ ଏଇ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟଟା ମଧ୍ୟ କଣ କୁହାଯାଏ ନା ଲବଣ ସତ୍ୟାଗ୍ରହ। ଓକେ, ଲବଣ ସତ୍ୟାଗ୍ରହ ବୋଲି ତାକୁ କୁହାଯାଏ। କାହାକୁ? ଏଇ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ତ ଏଇଟା ହେଉଛି କଣ ନା ଆଇନ ଅମାନ୍ୟ ଆନ୍ଦୋଳନ। ତ ଆଇନ ଅମାନ୍ୟ ବା ସିଭିଲ ଡିସଓବିଡିଏନ୍ସ ମାନେ କଣ ହଉଛି ନା ଗୋଟେ ଲ ଥିବ, ଓକେ, ଗୋଟେ ଲ ଥିବ ଆଉ ଆମେ ସେଇ ଲ ଟାକୁ କଣ କରିବା? ଭାୟୋଲେଟ କରିବା ବା ଜାଣି ଶୁଣି ଆମେ ତାକୁ ମାନିବା ନାହିଁ। ତ ଆକ୍ଚୁଆଲି ଏ କଥା କଣ କି ସଲ୍ଟ ଆକ୍ଟ 1882 ଗୋଟେ ଥିଲା, ଯୋଉଟା କି କହିଥିଲା ଯେ ଇଣ୍ଡିଆନ ମାନେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ। ଓକେ, ତ ଏଇ ଯେ ଲୁଣ ମାରିବା ବା ମେକିଂ ସଲ୍ଟ ରାଇଟଟା କାହାକୁ ଦିଆଯାଇଥିଲା ନା ବ୍ରିଟିଶ କମ୍ପାନୀ ମାନଙ୍କୁ ଦିଆଯାଇଥିଲା। ଆଉ ଇଣ୍ଡିଆନ ମାନେ କଣ କରିବେ? ଏଇ ଲୁଣକୁ ତାଙ୍କଠୁ ମାନେ ଖରିଦ କରିବେ ଆଉ ତାଙ୍କୁ ଟ୍ୟାକ୍ସ ବି ଦେବେ। ଆଉ ଟ୍ୟାକ୍ସ ନବ କିଏ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତମେ ଚିନ୍ତା କର, ସମୁଦ୍ର ଆମର, ଆମକୁ ଲୁଣ ମାରିବା ପାଇଁ ଅନୁମତି ଦିଆଯିବ ନାହିଁ। ଆଉ ସେଟା ସେଇ ଅନୁମତିଟା ଦିଆଯିବ କାହାକୁ ନା ଗୋଟେ ବ୍ରିଟିଶ କମ୍ପାନୀକୁ ଦିଆଯିବ ଆଉ ଆମେ ଲୁଣ କିଣିବା ପ୍ଲସ ଟ୍ୟାକ୍ସ ବି ଦବା। ଓକେ, ତ ଏଇ ଆକ୍ଟଟା ଥିଲା 1882ରେ। ତ ଏବେ ତୁମର ପ୍ରଶ୍ନ ଉଠିଥିବ ଯେ ମହାତ୍ମା ଗାନ୍ଧୀ କାହିଁକି ଏଇ ସଲ୍ଟ ଆକ୍ଟଟାକୁ ଚୁଜ୍ କଲେ? ଆଉ ତ ବହୁତ ସାରା ଆକ୍ଟ ଥିଲା, କାହିଁକି ଏ ସଲ୍ଟ ଆକ୍ଟଟାକୁ ଚୁଜ୍ କଲେ? କାରଣ ଏଇ ସଲ୍ଟଟାକୁ କଣ ହବ ନା ବହୁତ ରିଚ୍ ଆଣ୍ଡ ପର ତାକୁ ରିଲେଟ କରିପାରିବେ। ବହୁତ ମାନେ ଧନୀ ଆଣ୍ଡ ଗରିବ ଏଇ ସଲ୍ଟ ବିନା ବଞ୍ଚି ପାରିବେ ନାହିଁ। ତ ଏଇଟା ସମସ୍ତେ ତାକୁ ରିଲେଟ କରିପାରିବେ। ତାପରେ ଆଉ ଗୋଟେ ମେଜର ଇସ୍ୟୁ କଣ ନା ଏଇ ଯୋଉ ସଲ୍ଟ ଆକ୍ଟଟାକୁ ଭାୟୋଲେଟ କଲେ ଏଟା ଗୋଟେ ମେଜର ଭାୟୋଲେନ୍ସ ହବ ନାହିଁ। ତ ଏଇଥିପାଇଁ ମହାତ୍ମା ଗାନ୍ଧୀ କଣ କରିଥିଲେ? ଏଇ ସଲ୍ଟ ଆକ୍ଟଟାକୁ ଭାୟୋଲେଟ କରିଥିଲେ। ତ ଏବେ ଦେଖିବା ଆମେ ଦାଣ୍ଡି ମାର୍ଚ୍ଚ। ଆକ୍ଚୁଆଲି କଥା କଣ କି ମହାତ୍ମା ଗାନ୍ଧୀ ତାଙ୍କ ସାବରମତୀ ଆଶ୍ରମରୁ 12 ମାର୍ଚ୍ଚ 1930 ମସିହାରେ 78 ଜଣଙ୍କ ସହିତ ବାହାରିଥିଲେ। କଣ କରିବା ପାଇଁ ନା ସଲ୍ଟ ମାରିବା ପାଇଁ, ଓକେ, ଲୁଣ ମାରିବା ପାଇଁ। କୋଉଠି ନା ଦାଣ୍ଡି କୋଷ୍ଟରେ। ସେ କେବେ ପହଞ୍ଚିଥିଲେ ନା 6 ଏପ୍ରିଲ 1930ରେ ପହଞ୍ଚିଥିଲେ। କିଏ ନା ମହାତ୍ମା ଗାନ୍ଧୀ। ତ ଏଇ 6 ଏପ୍ରିଲ 1930ଟା ମନେ ପଡୁଛି କାହିଁକି ହେଇଥିଲା ନା ଏଇ ଦିନ ରାଉଲାଟ ସତ୍ୟାଗ୍ରହ ହବ ବୋଲି ଆମେ ଡିସାଇଡ କରିଥିଲେ। ଓକେ, ରାଉଲାଟ ସତ୍ୟାଗ୍ରହ ହବ ବୋଲି ଆମେ ଡିସାଇଡ କରିଥିଲେ। ଆଉ ତାକୁ ମେମୋରିରେ ରଖିକି କଣ ହେଇଥିଲା? ଏଇ 6 ଏପ୍ରିଲ 1930ରେ ମହାତ୍ମା ଗାନ୍ଧୀ ଦାଣ୍ଡିରେ ପହଞ୍ଚିଥିଲେ ଆଉ ଲୁଣ ମାରିଥିଲେ। ଓକେ, ତ ଏଇଟା ଥିଲା ଦାଣ୍ଡି ମାର୍ଚ୍ଚ। ଏବେ ଆମେ ଦେଖିବା ଇଣ୍ଡିଆର ଆଉ ସବୁ ପାର୍ଟରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କେମିତି ସବୁ ହେଇଥିଲା। ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ କଥା ଯଦି ଆମେ କହିବା, ଯୋଉଟା କି ବର୍ତ୍ତମାନ ପାକିସ୍ତାନରେ ଅଛି, ତ ସେଠି କିଏ ଲିଡିଂ ନେଇଥିଲେ ନା ଆମର ଲିଡିଂ ନେଇଥିଲେ ଖାନ ଅବଦୁଲ ଗାଫର ଖାନ। ଆକ୍ଚୁଆଲି ଏଇଟା ମନେ ରଖିଥିବ, ଆକୁ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହନ୍ତି। ଓକେ, ଆଉ ଇଏ ହଉଛନ୍ତି ଫାଷ୍ଟ ଆମର କିଏ ନା ଭାରତ ରତ୍ନ ପାଇଛନ୍ତି। ଓକେ, ଫାଷ୍ଟ ଭାରତ ରତ୍ନ ଯିଏକି ଜଣେ ଫରେନର ପାଇଛନ୍ତି, ତାଙ୍କ ନାଁ କଣ ନା ଖାନ ଅବଦୁଲ ଗାଫର ଖାନ। ତାଙ୍କ ବାଦରେ ଆଉ କିଏ ଜଣେ ପାଇଛନ୍ତି? ନେଲସନ ମ୍ୟାଣ୍ଡେଲା ପାଇଛନ୍ତି। ଓକେ, ତ ଏଇ ଖାନ ଅବଦୁଲ ଗାଫର ଖାନ କଣ କରିଥିଲେ? ତାଙ୍କର ଗୋଟେ ସାର୍ଭେଣ୍ଟସ ଅଫ ଗଡ ବା ଖୁଦାଇ ଖିଦମତଗାର ବୋଲି ଗୋଟେ ସଂସ୍ଥା କରିଥିଲେ। ଆଉ ସେଇ ସଂସ୍ଥା ଥ୍ରୁରେ ସେ କଣ କରିଥିଲେ? ଲବଣ ସତ୍ୟାଗ୍ରହ କରିଥିଲେ। ଆଉ ସେମାନେ ରେଡ କଲର ସାର୍ଟ ପିନ୍ଧୁଥିଲେ।
ଓକେ, ସେମାନେ ରେଡ୍ କଲରର ସାର୍ଟ ପିନ୍ଧୁଥିଲେ। ଏବେ ଦେଖିବା ଆମେ ପେଶୁଆରରେ କଣ ହେଇଥିଲା। ଆକ୍ଚୁଆଲି ପେଶୁଆରରେ କଣ ହେଇଥିଲା ନା ବ୍ରିଟିଶ ଅଫିସର କଣ କହିଥିଲେ ନା ଏ ଯେ ଘରୱାଲ ରେଜିମେଣ୍ଟ ଅଛି, ତାକୁ ଅର୍ଡର ଦେଇଥିଲେ to fire upon the crowd। ଆଉ ଏଇ ରେଜିମେଣ୍ଟଟା କଣ କରୁଥିଲା ନା ବ୍ରିଟିଶ ଅଫିସରଙ୍କ କଥାକୁ ମାନି ନଥିଲା। ତ ଏଇଟା ଥିଲା କୋଉଠି ନା ପେଶୁଆରରେ। ତାମିଲନାଡୁରେ କଣ ହେଇଥିଲା ନା ସି ରାଜଗୋପାଳାଚାରୀ କଣ କରିଥିଲେ, ତ୍ରିଚିନାପଲ୍ଲୀରୁ ବେଦରଣ୍ୟମ ଯାଇକି ଲୁଣ ମାରିଥିଲେ। ଓକେ, ଏଇଟା ମନେ ରଖିଥିବ, from where to where, okay, Trichinopoly to Vedaranyam, okay, ଏଇଟା ଗୋଟେ ମନେ ରଖିଥିବ। ଦେନ୍ କଣ ହେଇଛି, କେରଳାରେ କଣ ହେଲା ନା କେ କାଲିପାନ କଣ କରୁଥିଲେ, ସେ କାଲିକଟରୁ ପାୟନରକୁ ଯାଇଥିଲେ to breach the salt law। ଆମର କେରଳାରେ କଣ ହେଲା, କେ କାଲିପାନ ଫ୍ରମ କାଲିକଟ ଟୁ ପାୟନୀର। ବେଙ୍ଗଲରେ କଣ ହେଲା ନା ବେଙ୍ଗଲରେ ସତ୍ୟାଗ୍ରହୀ ମାନେ କଣ କରିଥିଲେ ନା ସେଲହଟ ଟୁ ନୌଖୋଲିକୁ ଯାଇଥିଲେ ଲୁଣ ମାରିବା ପାଇଁ। ଓକେ, ସେଲହଟରୁ ନୌଖୋଲି। ଆଉ ନାଗାଲାଣ୍ଡରେ କଣ ହେଇଥିଲା ନା ସେତେବେଳେ ଗୋଟେ ଜଣେ ଲିଡର ଥାନ୍ତି, ଟ୍ରାଇବାଲ ଲିଡର, ତାଙ୍କ ନାଁ କଣ ନା ରାନୀ ଗାଇଡିନଲିଉ। ଓକେ, ସେ କଣ କରୁଥିଲେ ନା she revolted against the British rule. She was arrested and sentenced to life imprisonment at the age of 17। ତମେ ଚିନ୍ତା କର, 17 ବର୍ଷ ବୟସରେ ସେ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଲଢୁଥିଲେ ଆଉ ତାଙ୍କୁ କଣ ହେଇଥିଲା, ଗୋଟେ ପାନିଶମେଣ୍ଟ ଆକାରରେ ଲାଇଫ ଇମ୍ପ୍ରିଜନମେଣ୍ଟ ମିଳିଥିଲା ଆଉ ସେ ଦେଶ ସ୍ୱାଧୀନ ପରେ ଜେଲରୁ ବାହାରିଥିଲେ। କିଏ ନା ରାନୀ ଗାଇଡିନଲିଉ। କୋଉଠି ନା ନାଗାଲାଣ୍ଡ। ଆସାମରେ କଣ ହେଇଥିଲା ନା ଆସାମର ସେତେ କଲୋନିଆଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିଲା କଣ ନା କନିଙ୍ଗମ ସାର୍କୁଲାର। ଏଇଟା କଣ କହିଥିଲା ନା ଷ୍ଟୁଡେଣ୍ଟ ମାନଙ୍କୁ ପିଓରଲି ବ୍ୟାନ୍ କରିଥିଲା to protest against government, okay. ଆଉ କହିଥିଲା ଯେ ତମେ ଡିସିପ୍ଲିନ ଭାବରେ ରୁହ ଆଉ କଣ କହିଥିଲା ନା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ତମେ କିଛି ପ୍ରୋଟେଷ୍ଟ କର ନାହିଁ ବା ସେଠି ମିଶ ନାହିଁ। ତ ଏଇଟାକୁ କଣ ହେଇଥିଲା ନା ଷ୍ଟୁଡେଣ୍ଟ ମାନେ ତାକୁ ବୟକଟ କରିଥିଲେ ଆଉ ମାନି ନଥିଲେ ଏଇ କନିଙ୍ଗମ ସାର୍କୁଲାରଟାକୁ। ହେଲା, ଏଇଟା ହେଇଥିଲା କୋଉଠି ନା ଆସାମରେ। ଏବେ ଆମେ ଦେଖିବା ଧର୍ଷଣାରେ କଣ ହେଇଥିଲା। ଧର୍ଷଣାରେ ଆକ୍ଚୁଆଲି ଲିଡିଂ ହେଇଥିଲେ କିଏ ନା ସରୋଜିନୀ ନାଇଡୁ ଆଉ ତାଙ୍କୁ ଆସିଷ୍ଟ କରିଥିଲେ କିଏ ନା ଗାନ୍ଧୀଙ୍କ ପୁଅ କିଏ ମଣିଲାଲ ଆଉ କିଏ ଜଣେ ଥିଲେ ନା ଇମାମ ସାହିବ। ଓକେ, ଇମାମ ସାହିବ ଆଉ ଗାନ୍ଧୀଙ୍କ ପୁଅ ମଣିଲାଲ ତାଙ୍କୁ ସେଠି ଆସିଷ୍ଟ କରିଥିଲେ ଆଉ ସେଠି ଲାଠି ମାର ହେଇଥିଲା କୋଉଠି ନା ଧର୍ଷଣାରେ। ତ ଏଇଟା ଥିଲା ଆମର କିଛି ଲବଣ ସତ୍ୟାଗ୍ରହ ଉପରେ। ଏବେ ଆମେ ଦେଖିବା କଣ ଗାନ୍ଧୀ ଆଉ ଇରୱିନ ପାକ୍ଟ କଣ ଆଉ କରାଚି ସେସନ ବିଷୟରେ ଦେଖିବା। ତ ଆମେ ଜାଣିଲୁ ଯେ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଗଲା କୋଉଠି ନା ଲଣ୍ଡନରେ without the participation of INC। ସେଠି କଣ ହେଇଥିଲା ନା ଇଣ୍ଡିଆରେ ଯୋଉ ଥିଲେ ଆମ ଭାଇସରୟ, ତାଙ୍କ ଉପରେ ଗୋଟେ ପ୍ରେସର ପଡିଲା ଯେ ତମେ ଏନି ହାଉ ଆଇଏନସି କି ଏଇ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ ଆଣ। ତ ଏଇଠି ସେଇ ଟାଇମରେ ଆମର ଇଣ୍ଡିଆର ଭାଇସରୟ ଥାନ୍ତି କିଏ ନା ଇରୱିନ। ଆଉ ସେଇ ସମୟରେ ବା ଆଫ୍ଟର ରାଉଣ୍ଡ ଟେବୁଲ କନଫରେନ୍ସ କଣ ହେଇଥିଲା ନା ଗାନ୍ଧୀ ଆଉ ଇରୱିନଙ୍କ ଭିତରେ ଗୋଟେ ପାକ୍ଟ ସାଇନ୍ ହେଇଥିଲା। ତ ଏଇ ପାକ୍ଟଟା କାହା ମଧ୍ୟରେ ହେଇଥିଲା ନା ଗାନ୍ଧୀ ଆଉ ଇରୱିନଙ୍କ ଭିତରେ ହେଇଥିଲା। ଏଠି କିଏ ମାନେ ଫେସିଲିଟେଟ କିଏ କରିଥିଲେ ନା ତେଜ ବାହାଦୁର ସାପ୍ରୁ କରିଥିଲେ, ଏମ.ଆର. ଜୟକର। ଏଇ ଦୁଇ ଜଣ ଏଠି କଣ କରିଥିଲେ ନା ଫେସିଲିଟେଟ କରିଥିଲେ କାହାକୁ ନା ଗାନ୍ଧୀ ଇରୱିନ ପାକ୍ଟ। ଓକେ, ତ ଏଇ ଯୋଉ ପାକ୍ଟଟା ସାଇନ୍ ହେଇଥିଲା ସେଠି କୋଉ ସବୁ କଣ ସବୁ ରାଜି ହେଇଥିଲେ ଇରୱିନ ଆଉ କୋଉ କାହା ସବୁ ମାନେ ରାଜି ହେଇନଥିଲେ ଇରୱିନ, ତାକୁ ଆମେ ଟିକେ ଡିସ୍କସନ କରିବା। ଓକେ, ତ ରାଜି କଣ ହେଇଥିଲେ ନା release of all political prisoner not convicted of violence। ଯୋଉମାନେ କି ଭାଇଲେନ୍ସ ରେ ଇନଭଲଭ ନଥିଲେ, ତ ସେଇ ପଲିଟିକାଲ ପ୍ରିଜନର ମାନଙ୍କୁ ଆମେ କଣ କରିବା ନା ରିଲିଜ କରିବା। ଓକେ, ଦେନ୍ କହିଛି କଣ ନା remission of all fines not yet collected। ଯେ ଯୋଉ ସବୁ ଫାଇନ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇନି ତାକୁ କମେଇବା ସେଇ ଫାଇନକୁ। Right to manufacture salt for personal consumption, ନିଜେ ଖାଇବା ପାଇଁ ସଲ୍ଟକୁ ମାରିବା। ଆଉ କଣ କହିଥିଲା ସେ ନା right to peaceful and non violent picketing, okay, right to peaceful and non violent picketing, ଏଇ ସବୁ ବିଷୟରେ ସେ ରାଜି ହେଇଥିଲେ। କୋଉକା ରାଜି ହେଇନଥିଲେ ନା the demand of an independent inquiry into police excess was flatly rejected, okay. ତ ଏଇଠି ସେ ରାଜି ହେଇନଥିଲେ। ଓକେ, ଆଉ କଣ କହିଥିଲେ ନା ଗାନ୍ଧୀ ସେଟା ଡିମାଣ୍ଡ କରିଥିଲେ ଯେ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କର ଯେ ଆମର ଡେଥ୍ ସେଣ୍ଟେନ୍ସଟା ହେଇଥିଲା, ତ ତାକୁ ସେ ଲେସର ପାନିଶମେଣ୍ଟ ଦେବା ପାଇଁ ଦାବି କରୁଥିଲେ। କିଏ ନା ଗାନ୍ଧୀ। ଆଉ ଏଠି ଇରୱିନ ରାଜି ହେଇନଥିଲେ। ତ ଏଇଟା ଥିଲା କଣ agreed terms and non agreed terms, okay. ଏବେ ଦେଖିବା ଆମେ କଣ ନା କରାଚି ସେସନ। ତ ଆମେ ଦେଖିଲେ ରାଉଣ୍ଡ ଟେବୁଲ କନଫରେନ୍ସ ଫାର୍ଷ୍ଟ ହେଲା ୱିଦାଉଟ୍ ପାର୍ଟିସିପେସନ ଅଫ କଂଗ୍ରେସ। ତାପରେ କଣ ହେଲା, ଗାନ୍ଧୀ ଇରୱିନ ପାକ୍ଟ ହେଲା। ଏବେ ଆମେ ଦେଖିବା ଯେ ଗାନ୍ଧୀ ଇରୱିନ ପାକ୍ଟ ପରେ କଣ ହେଲା, ଆଇଏନସି ଗୋଟେ ସ୍ପେଶାଲ ସେସନ ଡାକିଥିଲା। କୋଉଠି ନା କରାଚିରେ। କେବେ ହେଇଥିଲା ନା ମାର୍ଚ୍ଚ ମାସ 1931 ମସିହା। ଓକେ, ତ ଏଟାକୁ ପ୍ରିଜାଇଡ କରିଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଟାକୁ ପ୍ରିଜାଇଡ କରିଥିଲେ। ତ ଏଠି କିଛି ରିଜଲ୍ୟୁସନ ଆସିଥିଲା relating to fundamental right, national economic programme, okay. ଏଇ ଦିଟା ମନେ ରଖିଥିବ ଯେ fundamental rights and national economic programme, ଏଇ ଦୁଇଟା ଏଠି ରିଜଲ୍ୟୁସନ ଆକାରରେ ଆସିଥିଲା। ଆଉ ଏଠି କଣ ହେଇଥିଲା ନା କଂଗ୍ରେସ କହିଥିଲା ଯେ ମାନେ ଗାନ୍ଧିଜୀଙ୍କ ସହିତ ସେକେଣ୍ଡ ରାଉଣ୍ଡ ଟେବୁଲ ମାନେ ବୈଠକରେ ମହାଦେବ ଦେଶାଇ, ଓକେ, ଏଟା ମଦନ ମୋହନ ମାଲବ୍ୟ ନୁହେଁ, ମହାଦେବ ଦେଶାଇ, ଓକେ, ମହାଦେବ ଦେଶାଇଙ୍କୁ କହିଥିଲା କଣ ପାର୍ଟିସିପେଟ କରିବା ପାଇଁ କୋଉଠି ନା round table conference second, okay, second round table conference ରେ ଇଏ ତାହେଲେ କିଏ କିଏ ପାର୍ଟିସିପେଟ କରିବେ? ମହାତ୍ମା ଗାନ୍ଧୀ ଆଣ୍ଡ ମହାଦେବ ଦେଶାଇ। ଓକେ, ତ ଏଇଟା ଥିଲା ଆମର କଣ ନା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ରେ ମହାତ୍ମା ଗାନ୍ଧୀ and Mahadev Desai from Congress ପାର୍ଟିସିପେଟ କରିଥିଲେ। ଓକେ, ତ ଏଇ ସମୟରେ କଣ ହେଇଥିଲା ନା ବ୍ରିଟିଶର ପ୍ରାଇମ ମିନିଷ୍ଟର ଥାନ୍ତି କିଏ ନା ମାକଡୋନାଲ୍ଡ। ଆଉ କଣ ହେଇଥିଲା ନା ଆମ ଇଣ୍ଡିଆର ଭାଇସରୟ ଥାନ୍ତି ଇରୱିନଙ୍କ ପରେ ଆସିଥିଲେ କିଏ ନା ୱିଲିଂଡନ। ତ ସିଏ ଯେତେବେଳେ ଆସିଥିଲେ, ଇରୱିନଙ୍କ ପରେ କିଏ ଆସିଥିଲେ ନା ୱିଲିଂଡନ। ସେ ଗୋଟେ ପଲିସି ନେଇକି ଆସିଥିଲେ ଯେ ଏନି ହାଉ ଆମେ କଣ କରିବା, ମହାତ୍ମା ଗାନ୍ଧୀକୁ ମେଜର ପ୍ରୋଟେଷ୍ଟ କରିବା ପାଇଁ ଅନୁମତି ଦବା ନାହିଁ। କିଏ କହିଥିଲେ ନା ୱିଲିଂଡନ। ତ ତାପରେ ମହାତ୍ମା ଗାନ୍ଧୀ ସେଠୁ ଫେରିଥିଲେ, ଯେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ତାଙ୍କର କିଛି ବି ଦାବି ଗୁଡାକ ଫୁଲଫିଲ ହେଇନଥିଲା, ତ ସେ ଇଣ୍ଡିଆକୁ ଫେରିଥିଲେ ଆଉ ପୁଣି ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିଦେଇଥିଲେ। ଓକେ, ତ ଏଇ ସମୟରେ କଣ ହେଇଥିଲା, ସେ ତାଙ୍କର ଆଶ୍ରମ ଫ୍ରମ ସାବରମତୀରୁ କୋଉଠିକି ନେଇଥିଲେ ନା ୱାର୍ଧାକୁ ସିଫ୍ଟ କରିଥିଲେ। ଓକେ, ସାବରମତୀରୁ ୱାର୍ଧାକୁ ସିଫ୍ଟ କରିଥିଲେ। ଓକେ, କିଏ ନା ମହାତ୍ମା ଗାନ୍ଧୀ। ଆଉ ଏଇ ଟାଇମରେ କଣ ହେଇଥିଲା, ପାଖାପାଖି 80,000 ସତ୍ୟାଗ୍ରହୀଙ୍କର ଆରେଷ୍ଟ ହେଇଥିଲା during civil disobedience movement. Okay, ତାପରେ କଣ ହେଇଥିଲା ନା ଏଇ ଟାଇମରେ ଆମେ ଦେଖିଲେ ଯେ ଆମର ଆନଟଚେବିଲିଟିର ପ୍ରାଦୁର୍ଭାବ ବହୁତ ବହୁତ ମାନେ ବହୁତ ଅଧିକା ଥିଲା କୋଉଠି ନା ଇଣ୍ଡିଆରେ। ଆଉ ମହାତ୍ମା ଗାନ୍ଧୀ ସେତେବେଳେ କଣ ଚାହିଁଲେ ନା ଆମକୁ ଯଦି ପ୍ରୋଟେଷ୍ଟ କରିବା ପାଇଁ ହବ ଆଉ ଗୋଟେ ୟୁନିଟି ଦରକାର, ତ ଆମକୁ ଏଇ ଆନଟଚେବିଲିଟିକୁ କଣ କରିବା ପାଇଁ ହବ, ପ୍ରତିହତ କରିବା ପାଇଁ ହବ। ତ ୟା ପାଇଁ ସେ କଣ କରିଥିଲେ ନା ହରିଜନ ସେବକ ସଂଘ, ଓକେ, ହରିଜନ ସେବକ ସଂଘ ଗୋଟେ ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରିଥିଲେ, ଯୋଉଟା କି ଥିଲା ତାର ଅନ୍ୟ ନାମ କଣ ଥିଲା ନା India for Untouchability League. Okay, India for Untouchability League, that is Harijan Sevak Sangh. Okay, ତାପରେ ଏଇ ଭିତରେ କଣ ହେଇଥିଲା ନା ସେ ତାଙ୍କର ଆଶ୍ରମ ଫ୍ରମ କୋଉଠି ସାବରମତୀରୁ ୱାର୍ଧାକୁ ସିଫ୍ଟ କରିଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ଆଉ ଏଠି କଣ ହେଇଥିଲା, by the end of April 19, 1934 ଏପ୍ରିଲରେ କଣ ହେଇଥିଲା, ମହାତ୍ମା ଗାନ୍ଧୀ ଫର୍ମାଲି ୱିଥଡ୍ର କରିଦେଇଥିଲେ କାହାକୁ ନା ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ। ଓକେ, ତ ଏଇ ସମୟରେ କଣ ହେଇଥିଲା ନା 1932ରେ ବ୍ରିଟିଶର ପ୍ରାଇମ ମିନିଷ୍ଟର ଥାନ୍ତି କିଏ ନା ମାକଡୋନାଲ୍ଡ। ଆଉ ସେ କଣ ଗୋଟେ ଆନାଉନ୍ସ କରୁଥିଲେ ନା କମ୍ୟୁନାଲ ଆୱାର୍ଡ। ଓକେ, ତ ଏଇ କମ୍ୟୁନାଲ ଆୱାର୍ଡଟା ଆକ୍ଚୁଆଲି କଣ ନା ଏଟା ଗୋଟେ ସେପାରେଟ ଇଲେକ୍ଟୋରେଟ ଗ୍ରାଣ୍ଟ କରିଥିଲା କାହାକୁ ନା ଡିପ୍ରେସ କ୍ଲାସ। ଓକେ, ଡିପ୍ରେସ କ୍ଲାସ ମାନଙ୍କୁ ଏଟା ଗୋଟେ ସେପାରେଟ ଇଲେକ୍ଟୋରେଟ ପ୍ରୋଭିଜନ କୁ ଗ୍ରାଣ୍ଟ କରିଥିଲା, ଯୋଉଠି କି ଡିପ୍ରେସ କ୍ଲାସ ର ଲୋକମାନେ ତାଙ୍କର ସେଇ ଓନ୍ଲି ଡିପ୍ରେସ କ୍ଲାସ ର ଲିଡର ମାନଙ୍କୁ ଚୁଜ କରିବେ। ଓକେ, ତ ଏଠି ଗାନ୍ଧିଜୀ କଣ କରିଥିଲେ ନା ଏଟା ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରିଥିଲେ। ଆଉ ସେ କଣ ନା fast unto the death, okay, fast unto death କରିଥିଲେ। ଓକେ, ତ ଏଠି କଣ ହେଇଥିଲା, ଏଇ ସମୟରେ ମହାତ୍ମା ଗାନ୍ଧୀ ଯେତେବେଳେ ଅନଶନ କରିଥିଲେ, ତ ଆମର ଯୋଉ ମାନେ ଡିପ୍ରେସ କ୍ଲାସ ମାନଙ୍କର ଯେ ଲିଡର ଥିଲେ କିଏ ନା ଆମ୍ବେଦକର, ତାଙ୍କ ଉପରେ ଗୋଟେ ଷ୍ଟ୍ରଙ୍ଗ ପ୍ରେସର ପଡିଥିଲା। ଆଉ ଏଠି ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ଭିତରେ ଗୋଟେ ପାକ୍ଟ ସାଇନ୍ ହେଇଥିଲା, ଯୋଉଟାକି ଆମେ କହୁଛେ କଣ ନା ପୁନା ପାକ୍ଟ। ଓକେ, ତ ଏଠି କଣ ହେଇଥିଲା ନା ଆଇଏନସି ବା ମହାତ୍ମା ଗାନ୍ଧୀ ଚାହିଁଥିଲେ ଯେ 71ରୁ 147ଟା ଆସନକୁ, ଓକେ, ଫ୍ରମ 71 ଟୁ 147 ସିଟ୍ କୁ କଣ ହବ, ଇନକ୍ରିଜ କରାଯିବ କାହାକୁ ନା ରିଜର୍ଭ ସିଟ୍ ଆକାରରେ for depress class. Okay, for depress class. ତାପରେ କଣ ହେଇଥିଲା ନା 18% ସିଟ୍ ଟୋଟାଲ ରିଜର୍ଭ ରହିବ କୋଉଠି ନା ସେଣ୍ଟ୍ରାଲ ଲେଭେଲରେ ଫର ଡିପ୍ରେସ କ୍ଲାସ। ଆଉ ଏଇ ଯୋଉ ପୁନା ପାକ୍ଟଟା ଆମର ସାଇନ୍ ହେଇଥିଲା ବିଟୱିନ୍ ମହାତ୍ମା ଗାନ୍ଧୀ ଆଣ୍ଡ ଆମର ଡକ୍ଟର ବି ଆର୍ ଆମ୍ବେଦକର, ତ ସେଇ ଯେ ପାକ୍ଟଟାକୁ କୋଉଠି ଆମ ଇନକର୍ପୋରେଟ କରାଯାଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935। ଓକେ, ତ ଏଇଟା ଥିଲା ଆଗେ। ତ କଣ ହେଇଥିଲା ତାହେଲେ? ଆଗେ ହେଇଥିଲା ଆମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ତାପରେ କଣ ହେଲା ନା ଆମର କମ୍ୟୁନାଲ ଆୱାର୍ଡ, ଦେନ୍ କଣ ହେଇଥିଲା ନା ପୁନା ପାକ୍ଟ। ଓକେ, ତ ଏଇଟା ଗୋଟେ କ୍ରୋନୋଲୋଜିରେ ମନେ ରଖିଥିବ, ଏଇଟା କ୍ୱେଶ୍ଚନ ଆସିଥାଏ। ଓକେ, ଏବେ ଆମେ ଦେଖିବା କଣ ନା Government of India Act 1935। Okay, ଏଟା ଗୋଟେ major topic, that is Government of India Act 1935। ତ ଏଠି କଣ ହେଇଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ 1919ରେ ଗୋଟେ କନଷ୍ଟିଟ୍ୟୁସନ ରିଫର୍ମ କରିଥିଲା, ଯୋଉଟା କି ନାଁ କଣ ଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ। ତାପରେ କଣ ହେଇଥିଲା ନା 1935ରେ ଆଉ ଥରେ ରିଫର୍ମ କରିଥିଲା। ତ 1919ରେ କଣ କରିଥିଲା ଏଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇଆର୍ଚିଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା କୋଉଠି ନା ପ୍ରୋଭିନ୍ସରେ। ଓକେ, ଏଇଟା ମନେ ରଖିଥିବେ। ତ ଏବେ 1935ରେ କଣ କରିଥିଲା ନା ଅଲ ଇଣ୍ଡିଆ ଫେଡେରେସନ କରିବା ପାଇଁ ଗୋଟେ ପ୍ରପୋଜ ଦେଇଥିଲା କିଏ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ବାକି ଏଠି କଣ ରଖିଥିଲା, ସେ ଦିଟା ସର୍ତ୍ତ ରଖିଥିଲା ଯେ ଆମ ଇଣ୍ଡିଆରେ ବ୍ରିଟିଶ ପ୍ରୋଭିନ୍ସ ବାଦରେ ଯେତେ ବି ସବୁ ପ୍ରିନ୍ସଲି ଷ୍ଟେଟ ରହିଲେ, ତ ସେଇ ପ୍ରିନ୍ସଲି ଷ୍ଟେଟ ରୁ ଅଧା ପ୍ରିନ୍ସଲି ଷ୍ଟେଟ ଏଠି ରାଜି ହବା ଦରକାର। ଆଉ ସେଇ ଯୋଉ ଅଧା ପ୍ରିନ୍ସଲି ଷ୍ଟେଟ ରୁ ଯୋଉ ମାନେ ରାଜି ହଉଛନ୍ତି, ତାଙ୍କର ପପୁଲେସନ ଟା ଟୋଟାଲ ପ୍ରିନ୍ସଲି ଷ୍ଟେଟ ର ପପୁଲେସନ ରୁ 50% ରୁ ଅଧିକା ହବା ଦରକାର। ଓକେ, ତ ଏଇଟା ଥିଲା ଦିଟା କଣ ତାଙ୍କର ଡିମାଣ୍ଡ ଥିଲା କାହାର ବା ପ୍ରୋଭିଜନ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଯେହେତୁ ପ୍ରିନ୍ସଲି ଷ୍ଟେଟ ମାନେ ରାଜି ହୋଇନଥିଲେ, ତ ଏଇ ଯେ ଅଲ ଇଣ୍ଡିଆ ଫେଡେରେସନ ଯୋଉ ଗୋଟେ ଆମ ପ୍ରପୋଜାଲଟା ଥିଲା, ଏଇଟା ଲାଗୁ ହେଇପାରିନଥିଲା। ଓକେ, ତାପରେ କଣ କରିଥିଲା ନା it introduce dyarchy at center. Okay, ସେଣ୍ଟରରେ କଣ କଲା ନା ଡାୟାର୍ଚିକୁ ଇଣ୍ଟ୍ରୋଡ୍ୟୁସ କଲା। ଦି ଏକ୍ଜିକ୍ୟୁଟିଭ ଯୋଉ ମାନେ ଯୋଉଟାରେ ଏକ୍ଜିକ୍ୟୁଟିଭ ହେଡ ଥିଲେ କିଏ ନା ଗଭର୍ଣ୍ଣର ଜେନେରାଲ। ଓକେ, ଯେହେତୁ ଡାୟାର୍ଚିକୁ ଇଣ୍ଟ୍ରୋଡ୍ୟୁସ କରିଥିଲା କୋଉଠି ନା ସେଣ୍ଟରରେ, ଆମେ ଯେମିତି ପଢିଥିଲେ 1919ରେ ଡାୟାର୍ଚିଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା କୋଉଠି ନା ପ୍ରୋଭିନ୍ସରେ, ତ ସେମିତିକା ରିଜର୍ଭ ସବଜେକ୍ଟ ହେଇଗଲା ଆଉ କଣ ହେଇଗଲା, ଟ୍ରାନ୍ସଫର ସବଜେକ୍ଟ ହେଇଗଲା। ଏଇ ରିଜର୍ଭ ସବଜେକ୍ଟକୁ କିଏ ଗଭର୍ନ କରିବ ନା executive councillor with the help of କିଏ? Governor general. ଟ୍ରାନ୍ସଫରକୁ କିଏ କରିବ ନା ଆମର ମିନିଷ୍ଟର ମାନେ, ଏଇ ଆମର ଇଲେକ୍ଟେଡ ମିନିଷ୍ଟର ମାନେ କଣ କରିବେ? ତାକୁ ଆଡମିନିଷ୍ଟର କରିବେ। ଓକେ, କାହାକୁ ନା ଟ୍ରାନ୍ସଫର ସବଜେକ୍ଟ। ଓକେ, ଏଇ ରିଜର୍ଭ ସବଜେକ୍ଟରେ କଣ କଣ ଥିଲା ନା ଇମ୍ପୋର୍ଟାଣ୍ଟ ଗୁଡାକ ଥିଲା foreign affairs, defence, tribal affairs ବା ଟ୍ରାଇବାଲ ଏରିଆ, ଏଇ ସବୁ ଗୁଡାକ ଥିଲା କୋଉଠି ନା ରିଜର୍ଭ ଲିଷ୍ଟ। ଆଉ ବାକି ଯେତେକ ରହିଲା ସବୁ ଟ୍ରାନ୍ସଫର ସବଜେକ୍ଟରେ ଥିଲା। ଓକେ, ତାପରେ କଣ ହେଇଥିଲା ନା ଫେଡରାଲ ଲେଜିସ୍ଲେଚର। ଓକେ, ଇଏ କଣ କରିଥିଲା ନା ଫେଡରାଲ ଲେଜିସ୍ଲେଚର ଯେ ଆମର ଥିଲା, ସେଥିରେ ଯେ 1919ରେ କଣ କରିଥିଲା ନା ବାଇକାମେରାଲିଜମ ଏଷ୍ଟାବ୍ଲିଶ କରିଥିଲା କୋଉଠି ନା ସେଣ୍ଟରରେ। ତ ତାର କିଛି ଏଠି ରିଫର୍ମ କରିଥିଲା। ତ ଏଇ ଯେ ଆମର କାଉନସିଲ ଅଫ ଷ୍ଟେଟ ଥିଲେ, 260 ଜଣ ମେମ୍ବର ରହିଲେ, ଯୋଉମାନେ କି ପାର୍ଟଲି ମାନେ ଇଲେକ୍ଟେଡ ଆଣ୍ଡ ପାର୍ଟଲି ନମିନେଟେଡ। ଓକେ, ତାପରେ କଣ ହେଲା ନା 375 ଜଣ ରହିଲେ କୋଉଠି ନା ଫେଡରାଲ ଆସେମ୍ବଲିରେ। ଓକେ, ତାଙ୍କର ଟେନ୍ୟୁର ଥିଲା କେତେ ନା 5 ବର୍ଷ ରହିଲା। ଓକେ, ଆଉ ରେସିଡୁଆରୀ ପାୱାର ଗୁଡାକ କାହାକୁ ଦିଆଗଲା ନା ଗଭର୍ଣ୍ଣର ଜେନେରାଲଙ୍କ ପାଖକୁ ଦିଆଗଲା। ତା ମାନେ ରିଜର୍ଭ ସବଜେକ୍ଟ ରହିଲା, ଟ୍ରାନ୍ସଫର ସବଜେକ୍ଟ, ତା ବାଦରେ ଯାହା ସବୁ ରହିଲା ସେଗୁଡା କାହା ପାଖକୁ ଯିବ ନା ଗଭର୍ଣ୍ଣର ଜେନେରାଲଙ୍କ ପାଖକୁ ଯିବ। ଆଉ କଣ ଗୋଟେ ଇଣ୍ଟ୍ରୋଡ୍ୟୁସ କରିଥିଲା ନା ପ୍ରୋଭିନ୍ସ ଲେବୁଲରେ ଯେ 1919ରେ ଡାଇଆର୍ଚିକୁ ଇଣ୍ଟ୍ରୋଡ୍ୟୁସ କରିଥିଲା 1919 ମସିହାରେ। ଆମର ଏଠି 1935 କଣ ହେଇଥିଲା ନା ପ୍ରୋଭିନ୍ସିଆଲ ଅଟୋନୋମିକୁ ଇଣ୍ଟ୍ରୋଡ୍ୟୁସ କରିଥିଲା କିଏ ନା ଆମର ଏଇ 1935 ଆକ୍ଟ। ଏଟା କୋଉଠି ସେ ଆଣିଥିଲା ନା ଯେହେତୁ ଆମର ସାଇମନ କମିଶନ ଗ୍ରାଣ୍ଟ କରିଥିଲା ଯେ ପ୍ରୋଭିନ୍ସିଆଲ ଅଟୋନୋମି ଦିଆଯାଉ, ତ ସେଇ ସାଇମନ କମିଶନଙ୍କ ରିପୋର୍ଟକୁ ଆଧାର କରିକି ଏଇ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 କଣ କରିଥିଲା? ଏଇଟା ଗ୍ରାଣ୍ଟ କରିଥିଲା। ଓକେ, ତ ଏବେ ଆମେ ଦେଖିବା କଣ 1937 ମସିହାରେ ଯେ ପ୍ରୋଭିନ୍ସିଆଲ ଇଲେକ୍ସନ ହେଇଥିଲା, ତ ସେଠି ସବୁ କଣ ହେଇଥିଲା। ଓକେ, ତାପରେ ଆମେ ଦେଖିବା ଯେ ଏଠି କଂଗ୍ରେସ କେତେଟା ପ୍ରୋଭିନ୍ସରେ ଇଲେକ୍ଟ ମାନେ ୱିନ୍ କରିଥିଲା। ଓକେ, ତ ଆକ୍ଚୁଆଲି ଲିଡର ମାନେ ଯିଏ ଜବାହରଲାଲ ନେହେରୁ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ଆଉ ଯେତେ ସବୁ ରହିଲେ ଆମ ସୋସିଆଲିଷ୍ଟିକ ଆଣ୍ଡ କମ୍ୟୁନିଷ୍ଟ, ସେମାନେ କଣ କରୁଥିଲେ ଯେ ସେମାନେ ଚାହୁଁଥିଲେ ଯେ କଂଗ୍ରେସ ଇଲେକ୍ସନ ନ ଲଢୁ ଆଉ ନ ଲଢିକି ଆମ ଡିମାଣ୍ଡ କରୁ ଯେ ପୂର୍ଣ୍ଣ ସ୍ୱରାଜ। ଆଉ କିଛି ଜଣ ଲିଡର ଥିଲେ, ସେମାନେ ଚାହୁଁଥିଲେ ଯେ ଆମ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଇଲେକ୍ସନ ଲଢୁ ପ୍ରୋଭିନ୍ସରେ। ଓକେ, ତ ଏଇ ସମୟରେ କଣ ହେଲା? ଲାଷ୍ଟରେ ସେଇ ଆଇଏନସି କଣ ହେଲା ନା ଇଲେକ୍ସନ ଲଢିଥିଲା। ଆଉ କଣ ହେଇଥିଲା ନା ଏଇ 1161ଟା ସିଟରୁ ଆମର 716ଟା ସିଟରେ, ଓକେ, 716 ସିଟରେ ୱିନ୍ କରିଥିଲା କିଏ? ଆଇଏନସି ର କ୍ୟାଣ୍ଡିଡେଟ ମାନେ। ଆଉ ଏଠି କଣ ହେଇଥିଲା ନା ଛଅଟା ପ୍ରୋଭିନ୍ସରେ ଇଏ ଏଟା ଆମର କ୍ଲିୟର ମେଜରିଟି ଆଣିଥିଲା। କୋଉ କୋଉଠି ନା ବମ୍ବେ, ମାଡ୍ରାସ, United Province, Central Province, Bihar and Odisha. Okay, ତ ଏଇ ଛଅଟା ପ୍ରୋଭିନ୍ସରେ କ୍ଲିୟର ମେଜରିଟି ଆଣିଥିଲା ଆମର କିଏ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ତାପରେ କୋଆଲିସନ ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲା କୋଉଠି ନା ଆମର ଆସାମରେ, ଆଉ କୋଉଠି ନା ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ। ଓକେ, ଆଉ କୋଉଠି ନା ବେଙ୍ଗଲରେ କଣ ହେଇଥିଲା ନା କିଷାନ ଆମର ମାନେ କୃଷକ ପ୍ରଜା ପାର୍ଟି ଆଉ ମୁସଲିମ ଲିଗ ଗୋଟେ କୋଆଲିସନ ପାର୍ଟି ବା କୋଆଲିସନ ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ। ଆଉ ପଞ୍ଜାବରେ କଣ ହେଇଥିଲା ନା ଆମର ୟୁନିୟନିଷ୍ଟ ପାର୍ଟି ସେଠି ସରକାର ଗଠନ କରିଥିଲା। କୋଉଠି ନା ପଞ୍ଜାବରେ। ଓକେ, ତ ଏବେ ଆମେ ଦେଖିବା କଣ ନା work of the Congress minister। ତ ଆମ କଂଗ୍ରେସ ତ ଆମ ପ୍ରୋଭିନ୍ସରେ କଣ କଲା ନା ସରକାରକୁ ଗଠନ କଲା। ତାପରେ ଆମେ ଦେଖିବା ସେ କଣ କଣ ସବୁ ମେଜର ଇନିସିଏଟିଭ ଗୁଡାକ ନେଇଥିଲା। ସେ କଣ ହେଇଥିଲା ନା they restore the freedom of press. Okay, they restore the freedom of press. ତାପରେ କଣ ହେଇଥିଲା ନା ସେମାନେ ଯୋଉ ମାନେ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିଛି ବ୍ୟାନ୍ ଇମ୍ପୋଜ କରିଥିଲା organisation like Youth League, Hindustan Seva Dal, ଏ ସବୁ ଉପରେ କଣ କରିଥିଲା ନା ଗୋଟେ ଆମର ବ୍ୟାନ୍ କୁ ଇମ୍ପୋଜ କରିଥିଲା। ତ ସେଇ ବ୍ୟାନ୍ କୁ ଏଇ ଆମର ଆସିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ, ତାକୁ ଉଠେଇ ଦେଇଥିଲା। ଓକେ, ତାପରେ କଣ ହେଇଥିଲା ନା ସେମାନେ ଏଇ କମ୍ୟୁନାଲ ଭାଇଲେନ୍ସ କୁ କଣ୍ଟ୍ରୋଲ କରିଥିଲେ। ଦେନ୍ କଣ ହେଇଥିଲା ନା they promoted education with the lines of Gandhian method. Okay, ଗାନ୍ଧୀଜୀଙ୍କ ମେଥଡ ଅନୁସାରେ ସେମାନେ ଏଜୁକେସନ କୁ ପ୍ରମୋଟ କରୁଥିଲେ। ଆଉ କଣ କରୁଥିଲେ ନା ସେ ଭେଜିଟେରିଆନିଜମ କୁ ଏଇ ଆଇଏନସି ଆମର ପ୍ରମୋଟ କରୁଥିଲା। ଓକେ, ତାପରେ କଣ କରିଥିଲା? They release all the political prisoner and ended emergency ordinance. Okay, and ended emergency ordinance. ସେମାନେ ସବୁ ପଲିଟିକାଲ ଆମର ଯୋଉ ପ୍ରିଜନର ମାନେ ଥିଲେ, ତାଙ୍କୁ ସେ କଣ କରିଥିଲା ନା ଖୋଲି ଦେଇଥିଲା। କିଏ ନା ଏଇ ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯୋଉଠି ଆମର ପ୍ରୋଭିନ୍ସର ସରକାର ଥିଲା। ତାପରେ କଣ ହେଇଥିଲା ନା ସମ୍ ଅଫ the state ସେମାନେ କଣ କରିଥିଲେ ନା ଟେନାନ୍ସି ଆକ୍ଟ କୁ ଲାଗୁ କରିଥିଲେ, ଯେମିତିକା ୟୁପି 1938ରେ ଲାଗୁ କରିଥିଲା। ଓକେ, ତ ଏଇଟା ଥିଲା କଣ ନା କଂଗ୍ରେସର ଗଭର୍ଣ୍ଣମେଣ୍ଟରେ କିଛି ଆମର ମେଜର ଇନିସିଏଟିଭ। ଏବେ ଆମେ ଦେଖିବା କିଛି କଣ ହେଇଥିଲା ନା ଆକ୍ଚୁଆଲି ମାଡ୍ରାସ ପ୍ରୋଭିନ୍ସରେ କଣ ହେଇଥିଲା ନା କଂଗ୍ରେସର ଲେଫ୍ଟ ୱିଙ୍ଗ ଲିଡର କିଏ ଥାନ୍ତି ନା ୟୁସୁଫ ମେହରାଲି ଆଉ ଏସ୍ ଏସ୍ ବାଲଟିୱାଲା। ଓକେ, ଏସ୍ ଏସ୍ ବାଲଟିୱାଲା। ତ ଏମାନେ କଣ କରିଥିଲେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଛି ସ୍ପିଚ ଦେଇଥିଲେ, ଯାହା ଫଳରେ କଣ ହେଇଥିଲା ଆମ ସି ରାଜଗୋପାଳାଚାରୀ ଯିଏକି ଥିଲେ ସେଟା ମାଡ୍ରାସର ଆମର ଚିଫ ମିନିଷ୍ଟର, ବର୍ତ୍ତମାନ ଯେମିତି ଆଉ କହୁଛେ ଚିଫ ମିନିଷ୍ଟର, ତ ସେଇ ଟାଇମରେ ମାଡ୍ରାସର ସେ ଥିଲେ କଣ ନା ପ୍ରିମିୟର ବୋଲି ଥିଲେ। ଓକେ, ତ ସେ କଣ କରିଥିଲେ? ଏମାନଙ୍କୁ ଆରେଷ୍ଟ କରିଥିଲେ। ଓକେ, ତ ଏଇ ଦୁଇ ଜଣଙ୍କୁ ସେମାନେ ଆରେଷ୍ଟ କରିଥିଲେ। କିଏ ନା ଏଇ ସି ରାଜଗୋପାଳାଚାରୀ। ଓକେ, ଏବେ ଆମେ ଦେଖିବା କଣ ନା ଗୋଟେ ଆଇଏନସି ର ମେଜର ଆମର ସେସନ ହେଇଥିଲା କୋଉଠି ନା ଫୈଜପୁରରେ, ଯୋଉଟା କି 50 ତମ, ଓକେ,
15th ଆମ କଣ ହେଇଥିଲା? ଏନୁଆଲ ସେସନ ହେଇଥିଲା। ତ ଏଠି କଣ ହେଇଥିଲା? ଏଇ ସେସନକୁ ପ୍ରିଜାଇଡ କରିଥିଲେ କିଏ ନା ଜବାହରଲାଲ ନେହେରୁ। ଓକେ, ତାପରେ ଏଇ ସେସନରେ କଣ ହେଇଥିଲା? The session was meant for discussing the problem of peasant, okay? ତ ଚାଷୀ ମାନଙ୍କର ଯୋଉ ସମସ୍ୟା ଥିଲା, ତ ତାକୁ ହିଁ ବେସ୍ କରିକି ଏଇ ସେସନଟା ହେଇଥିଲା। ଆଉ ଏଇ ସେସନଟା ସ୍ପେଶାଲି ଆମ ଗୋଟେ ଗାଁରେ ହେଇଥିଲା, ଯୋଉଟା କି ଥିଲା ଫୈଜପୁର। ଓକେ, ତ ଏଠି କଣ ହେଇଥିଲା ନା ସବୁ ଗ୍ରିଭେନ୍ସ ଆସିଥିଲା, କିନ୍ତୁ ଏଇ ଗ୍ରିଭେନ୍ସରେ ଡିସ୍କସନ ହେଇନଥିଲା ଯେ ଆମେ କେମିତିକା ଜମିଦାରୀକୁ ବା ଜମିଦାରୀ ପ୍ରଥାକୁ ଏବଲିଶ କରିବା। ଓକେ, ତ ଏଇଟା ଥିଲା କଣ ଆମର ଫୈଜପୁର ସେସନ ଅଫ INC। ତ ଆମେ ଆଜି କଣ ପଢିଲୁ ଆକ୍ଚୁଆଲି ନା ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ କଥା ପଢିଲୁ, କମ୍ୟୁନାଲ ଆମର ଏୱାର୍ଡ କଥା ପଢିଲୁ, ତାପରେ ପୁନା ପାକ୍ଟ କଥା ପଢିଲୁ, ଆଉ ଗୋଟେ କଣ ପଢିଲୁ ନା Government of India 1935। Okay, ତ ଏଇ ସବୁ ବିଷୟରେ ଆମେ ଆଜି ଡିସ୍କସନ କଲୁ। ତାପରେ ଆମେ ଦେଖିଲୁ 1937 ମସିହାରେ INC କେମିତିକା ପ୍ରୋଭିନ୍ସରେ ଜିତିଥିଲା ଆଉ ସେ କଣ ମେଜର ଇନିସିଏଟିଭ ନେଇଥିଲା ଆମର INC ଏଟ୍ ପ୍ରୋଭିନ୍ସ ଲେବୁଲରେ। ଆଉ ଗୋଟେ ଦେଖିଥିଲେ ଆମେ INC ର ଯେ 50ତମ ସେସନ ହେଇଥିଲା କୋଉଠି ନା ଫୈଜପୁରରେ, ତାକୁ ଆମେ ଡିସ୍କସନ କଲୁ। Okay, so thank you guys.